Hey guys, welcome back to the channel. Jai Jagannath. ତ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଯେ ଆମେ ତ୍ରିଚୁରାପଲ୍ଲୀରେ ଓହ୍ଲେଇ ଯାଇଥିଲୁ। ତ୍ରିଚୁରାପଲ୍ଲୀରେ ଆମେ ଓହ୍ଲେଇଲୁ କେତେଟା? 3:30 ରାତିରେ ଓହ୍ଲେଇଲୁ। 3:30 ରାତିରେ ଓହ୍ଲେଇଲୁ। ତାପରେ ସେଇଠୁ 3:30 ରାତିରେ ଓହ୍ଲେଇଲୁ। ତାପରେ ଆମେ ସେଟା ଶୌଚାଳୟରେ ଯାଇକି ଫ୍ରେଶ୍ ଫ୍ରେଶ୍ ହେଲୁ। ଟ୍ରେନ୍ ଥିଲା 4 ଘଣ୍ଟା ପରେ ତ୍ରିଚୁରାପଲ୍ଲୀରୁ ରାମେଶ୍ୱରକୁ, ରାମେଶ୍ୱରମ ଏକ୍ସପ୍ରେସ୍ 4 ଘଣ୍ଟା ପରେ ଥିଲା। ଆମେ ଏବେ ବସି ଯାଇଛୁ ଏଠାକାର ଯେଉଁ ରାମେଶ୍ୱରମ ଏକ୍ସପ୍ରେସରେ ଏବେ ବସି ଯାଇଛୁ।
हाँ అన్న అగస్తున్నాడు అన్నాడు రా అన్ప్రియాడా।
ओ भाई, मारो मुझे, मारो मारो मुझे मारो।
ଭାଇ, କିଛି କହିବାକୁ ଚାହୁଁଛନ୍ତି?
करना रामेश्वर स्टेशन गया था, घूम के और भूल के आ रहा है।
केरला केरला।
केरला।
ଭାଇ।
अय्यप्पा मंदिर अच्छा से।
ଆୟାପା ମନ୍ଦିର।
ଭାଇ, କହୁଛ କ'ଣ ତମେ?
ନା, ଟ୍ରେନରେ କଦଳୀଟା କଣ କହିଛି ସେ ବିକ୍ରି କରୁଛି।
केरला केरला केरला।
ନା, ସେମିତି କିଛି କହିଲା କି?
ବାନାନା କେରଲା। ଭାଇ, ଗୋଟେ ରୁଦ୍ରାକ୍ଷ ପାଇଲୁ କଣ ଉପରକୁ ମୋର କହିଲା ତ।
ଏ ଫଳ ପାଇଛି ରେ।
ତ one of the funniest guy ଇଏ ଆମ ଭିତରୁ। ବାଟ ସାରା ଏଇଭଳିଆ କଥା କହୁଛନ୍ତି, ହସି ହସି ମଣିଷ ଗଡୁଛି ଟ୍ରେନରେ।
କେରଲା।
ଟ୍ରେନ୍ ଛାଡ଼ିବ ଏବେ। ଆଉ ବେଣୀ ଖାଉଛନ୍ତି, କ'ଣ ଖାଉଛନ୍ତି ଦେଖିବା। ନା, କ'ଣ ଖାଉଛ?
ଇଟିଲି ଖାଉଛି।
କ'ଣ?
ଇଟିଲି ବି ସମ୍ବର।
କ'ଣ ସକାଳଟାରୁ ଭୋକ ଲାଗିଗଲା?
ଆଉ କଣ କରିବା, ଭାରି ଜୋର ଭୋକ ହଉଛି।
ହଁ ହଉ, ଦାନା ନେଇଯାଅ ତାହେଲେ। ହଁ।
ଆଉ ଖାଇବ କି?
ନାଇଁ ନାଇଁ, ଖାଅ ଖାଅ, ତମେ ଖାଅ।
ଭଲ ଲାଗୁଛି।
ତ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଏଇ ଯେଉଁ ଟ୍ରେନ୍ଟା, ଏଇ ଟ୍ରେନ୍ଟା ପାମ୍ବନ ବ୍ରିଜ୍ ଦେଇକି ଯିବ, ମାନେ ପାମ୍ବନ ବ୍ରିଜ୍ ଉପରେ ଏଇ ଟ୍ରେନ୍ଟା ଯିବ। ତ ଆପଣମାନେ ମୋ ସହିତ ଥାଆନ୍ତୁ ଆଉ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ସମୟ ଏବେ ହେଇଛି 11:15 ହେଇଛି ଆଉ ଆମେ ଲିଟରାଲି ପାମ୍ବନ ବ୍ରିଜ୍ର ପୁରା ପାଖାପାଖି ଅଛୁ। ମୁଁ ଗୁଗୁଲ୍ ମ୍ୟାପ୍ରେ ଏବେ ଦେଖୁଥିଲି, ଗୁଗୁଲ୍ ମ୍ୟାପ୍ରେ ପୁରା ପାଖାପାଖି 6ରୁ 7 କିଲୋମିଟର ବୋଧେ ଆଉ ଅଛି। ତ ଆପଣମାନେ ରହିଥାନ୍ତୁ ମୋ ସହିତ। ପାମ୍ବନ ବ୍ରିଜ୍ ପୂର୍ବରୁ ଗୋଟେ ଷ୍ଟେସନ୍ ପଡ଼ୁଛି। ଏଇଟା ହେଉଛି ସେ ଷ୍ଟେସନ୍। ଏଇଠି ଟ୍ରେନ୍ କିଛି ସମୟ ପାଇଁ ରହିଛି। ତ ଦେଖିଦିଅନ୍ତୁ, ଏଇଟା ହିଁ ହେଉଛି ସେ ଷ୍ଟେସନ୍। ଏଇ ଷ୍ଟେସନରେ, ଷ୍ଟେସନ୍ କେଉଁ ଷ୍ଟେସନ୍ ତ ଦେଖାଯାଉନି ଏଠୁ ଠିକ୍ସେ। ପାଖକୁ ଗଲେ I think ଦେଖାଯିବ। କିଛି ସମୟ ଭିତରେ ଏଠୁ ଟ୍ରେନ୍ ବାହାରିଯିବ, ଦେନ୍ ଡାଇରେକ୍ଟ ପାମ୍ବନ ବ୍ରିଜ୍।
ତେଲୁଗୁ ଲୋକ ଦେଖୁଛନ୍ତି, ଏମାନେ ଓଡ଼ିଆ ଲୋକ କି ବାହାରୁ କୁଆଡ଼େ ଆଇଛନ୍ତି, ସେ ଆଉ ବଗିରେ ଉଠୁନାହାନ୍ତି, ଯେ ପଛ ବଗି
ନା, ଟାଟା କରିଦିଅ।
ଆଗ ବଗିକି ପଳେଇ ଆଉଛନ୍ତି।
ତ ଏଠି ଆଉ ଗୋଟେ କଥା ବି ଫିଲ୍ ହେଉଛି, ମାନେ ପାମ୍ବନ ବ୍ରିଜ୍ ଯେତେ ପାଖକୁ ପାଖକୁ ଆମେ ଯାଉଛୁ ପାମ୍ବନ ବ୍ରିଜ୍ର, ସେତେ ଏଠି ମାନେ ପବନର ବେଗ ବି ବଢ଼ିଯାଉଛି। ମାନେ ୟା ପୂର୍ବରୁ ଜଷ୍ଟ ମାନେ ହେଉନଥିଲା ଏତେ ପବନ, ବଟ୍ ଏଠି ବହୁତ ବହୁତ ଜୋର ପବନ ଏଠି ହେଉଛି। ତ ବୋଧହୁଏ ଯେତେ ପାଖକୁ ଆମେ ଯିବୁ ପାମ୍ବନ ବ୍ରିଜ୍ର, ସେତେ ବହୁତ ଜୋର ପବନ ହେବ। ଚାଲ ଦେଖାଯାଉ କ'ଣ ହେଉଛି। ତ ମୁଁ ତ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ ହେବାକୁ ଯାଉଛି।
ହାଏ।
ରିଙ୍କୁ ଭାଇ, କ'ଣ ଖାଇବା ପିଇବା ହେଇଛି କି ନାହିଁ?
ଖାଇବା ପିଇବା ଆମେ ବର୍ତ୍ତମାନ ପାଇଁ ଚିକେନ ବିରିୟାନୀଟା ବାଡ଼େଇଥିଲୁ। ଆଗକୁ ଆମେ ଯାଉଛୁ, ଏଇଟା କୋଉଠିକି?
ଚିକେନ
ମଣ୍ଡପକୁ।
କହୁଛି ମଣ୍ଡପ।
କୋଉ ମଣ୍ଡପ ଯାଉଛି?
କହୁଛି ନାଇଁ, ମଣ୍ଡପ ନୁହଁ, ପାମ୍ବନ ବ୍ରିଜ୍।
ଏଇଟା ଆମେ
ହଉ, ଚାଲ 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 ଚାଲ, ଏବେ ଗାଡ଼ି ଛାଡ଼ିବ।
ଏ ଛାଡ଼ରେ ଗେଟ୍।
ଆମର ଜଣେ ଭାଇ ବସୁଛନ୍ତି, ସିନିୟର ଭାଇ। ମାନସ ଭାଇ, ହାଇ କରିଦିଅ କ୍ୟାମେରାକୁ। ତମେ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛ?
ହଁ, ଫାର୍ଷ୍ଟ
ଫାର୍ଷ୍ଟ ଟାଇମ୍ ପାଇଁ ନା? ମୁଁ ବି ଫାର୍ଷ୍ଟ ଟାଇମ୍। ଆଉ ହଁ, ତମକୁ ସ୍ପେଶାଲି thank you. କୋଉଥିପାଇଁ ତମେ ତ ଜାଣିଛ। ଆ ନନା, ରିଙ୍କୁ ଭାଇ କ'ଣ କହିଲା? କୋଉ ବ୍ରିଜ୍?
ନାଇଁ, କଣ କୋଉ ମଣ୍ଡପ ଯାଉଛେ କହିଲା।
ବିକାଶ ଭାଇ, ଶୁଣୁନ, ରିଙ୍କୁ ଭାଇ କହିଲେ ଆମେ ମଣ୍ଡପକୁ ଯାଉଛେ।
କହ, ଏଇଟା ଆମର ମଣ୍ଡପକୁ ଯାଉଛେ ବର୍ତ୍ତମାନ ପାଇଁ ହଣ୍ଡା ହାଣ୍ଡି ନେଇକି ହବ।
କଣ କହିଲା? ନାଇଁ ନାଇଁ, ରିଙ୍କୁ ଭାଇ କୋଉ ମଣ୍ଡପ କହିଲେ?
ବର୍ତ୍ତମାନ ପାଇଁ ଆମେ ଯିବା ଏଇଟା ପାରାଦୀପ।
ପାରାଦୀପ।
ଏଇଟା କୋଉ ଟ୍ରେନ କହିପାରିବ?
କୋଉଟା?
ଧାମରା ଯିବା, ଧାମରା।
ଏଇଟା ବା ଆମର ରାମେଶ୍ୱରମ ଏକ୍ସପ୍ରେସ୍।
କୋଇଲା ନାହିଁ।
ଏଇଟା ଡିଜେଲ।
ଡିଜେଲ।
ଭାଇ କୁଆଡ଼େ ବିଜି ଅଛନ୍ତି?
शाबाश बेटा।
ଭାଇ କୁଆଡ଼େ ବ୍ୟସ୍ତ ଅଛ?
ଯାଉଛି, ବାଏ ବାଏ।
ତ ଏବେ ଷ୍ଟେସନରୁ ଟ୍ରେନ୍ ବାହାରିବାକୁ ଯାଉଛି, ତାହେଲେ ଆମେ ଚଢ଼ି ଯାଉଛୁ ଟ୍ରେନ୍ ଉପରକୁ। ଟ୍ରେନ୍ର ସ୍ପିଡ଼ଟା ଏବେ କମିଯିବ। ଯେଉଁ ବ୍ରିଜ୍ର ଗୋଟେ ଟ୍ରେନ୍ ଯାଉଛି, ଇଣ୍ଡିଆର one of the dangerous bridge ଆଉ କୁହାଯାଏ, ତ ତା ଉପରେ ଆମେ ଏବେ ଯିବୁ।
ବ୍ରିଜଟାକୁ ଆଣେ।
ତ ସାଙ୍ଗମାନେ, ବ୍ରିଜ୍ ଷ୍ଟାର୍ଟ ହେବାକୁ ଯାଉଛି। ଦେଖ, ମୁଁ ଆପଣଙ୍କୁ ଦେଖାଉଛି ସେଠି। ଏଠି କିଛି ଅଲଗା ଏକ୍ସପିରିଏନ୍ସ, ମାନେ ଯାହା ଆଶା ଥିଲା ତାଠୁ ଅଧିକ, ମାନେ ଯାହା। ତ ଚାଲନ୍ତୁ, ଆମର ଯେଉଁ ସବୁ ମେମ୍ବର ସବୁ ଆସିଛନ୍ତି ତାଙ୍କମାନଙ୍କୁ ଟିକେ ପଚାରିକି ବୁଝିଦେବା ଯେ ତାଙ୍କର ରିଆକ୍ସନ୍ ସବୁ କ'ଣ। ଅଟୋମେଟିକ୍ ଜଣାପଡ଼ିଯିବ ତାଙ୍କ ପାଖକୁ ଗଲେ। ନନା, ତମେ ତ ଶୁଣିଥିଲ ଏ ଜାଗା ବିଷୟରେ, କେମିତି ଲାଗୁଛି ଏବେ?
କଣ କହିଲ?
ମୁଁ କହିଲି, ଜାଗା ବିଷୟରେ ତମେ ଶୁଣିଥିଲ ଆଗରୁ, ଏବେ ଏଠି ଯୋଉ ଅଛ କେମିତି ଲାଗୁଛି?
ଏ ଜାଗାର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିହବନି।
ବାସ୍,
ଗୋଟିଏ ୱାର୍ଡରେ କହିଲି, ଏ ଜାଗାର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିହବନି, ଅତୁଳନୀୟ।
Thank you, thank you uncle.
ତମେ ମାରିଦେଲ ଭୁଲ ହେଲା, ଆଉ କଟିଯିବନି କି?
ହଉ ରିଙ୍କୁ ଭାଇ କହିବ।
ବହୁତ ବହୁତ ଭଲ ଲାଗୁଛି, ବହୁତ।
ବହୁତ ଭଲ ଲାଗୁଛି।
ଏ ଜଲ ତ ବହୁତ ଭଲ ଅଛି ନା।
ଓକେ।
ଜାଗା ତ ବହୁତ ସୁନ୍ଦର, ବହୁତ ସୁନ୍ଦର, ମାନେ ବହୁତ ସୁନ୍ଦର। ଏ ବହୁତ ରିସ୍କ, ଆମେ ପୁରା ପାଣି ଭିତରେ ଯାଉଛେ, ଯୋଉ ପ୍ରକାର 20, ହଁ, ଆଉ ବ୍ରିଜ ପୁରା ପାଖାପାଖି 20 କିଲୋମିଟର ପାଖାପାଖି।
ଅଙ୍କଲ, ଏଇ ଜାଗା ବିଷୟରେ ଶୁଣିଥିଲେ ଆଗରୁ?
ନାଇଁ, ମୁଁ ବାବା ଶୁଣିନଥିଲି।
ଏବେ ଯେହେତୁ ଦେଖୁଛନ୍ତି, ନିଜେ ଅଛନ୍ତି ଟ୍ରେନରେ ଜାଗା ପାଖରେ, କେମିତି ଲାଗୁଛି?
ପୁରା ମନମୁଗ୍ଧକର।
ମନମୁଗ୍ଧ ନା?
ହଁ, ଏକଦମ ଏକଦମ।
ଲାଗୁନି କିଏ ସ୍ୱର୍ଗକୁ ପଳେଇଲେ? ଅଙ୍କଲ, ଆପଣଙ୍କୁ କେମିତି ଲାଗୁଛି?
ନିଶ୍ଚିତ ଏଇଟା ନୂଆ ଜାଗା ଆମ ପାଇଁ ଗୋଟେ ସ୍ୱପ୍ନ ଥିଲା ଏଇ ଜାଗା ଦେଖିବା, ଦର୍ଶନ କରିବା ପାଇଁ।
ଆଜ୍ଞା
ତେଣୁ ଯେତେବେଳେ ପ୍ରଥମ ପ୍ରଥମେ ଫାର୍ଷ୍ଟ ଟାଇମ୍ ଆମେ ଏଇ ଜିନିଷଟା ଦେଖୁଛୁ, ଗୋଟେ ସମୁଦ୍ର ଭିତରେ ଗତି କରୁଛି ଟ୍ରେନ୍, ଆମକୁ ବହୁତ, ମୁଁ ବି ଏନ୍ଜୟ କରୁଛି, ଆମ ପିଲାମାନେ ବି ବହୁତ ଏନ୍ଜୟ କରୁଛନ୍ତି।
ଆଜ୍ଞା ଆଜ୍ଞା, ଠିକ୍ ଅଛି ଅଙ୍କଲ।
Thank you.
ଭାଇ, ହାଇ କରିଦିଅ ଟିକେ କ୍ୟାମେରାକୁ। କେମିତି ଲାଗୁଛି ଆପଣଙ୍କୁ ଏ ଜାଗା?
ହାଏ ହାଏ। ହଁ, ବଢିଆ, ଭଲ ଅଛି।
ଆମେ ତ ଶୁଣିଥିଲେ, କେବେ ତ ଆସିନଥିଲେ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ ହେଇଛେ, କେମିତି କ'ଣ ଲାଗୁଛି?
ଆଉ ଭଲ।
ତ ଏଇ ଯୋଉ ବ୍ରିଜଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଆମ ସବୁ ଭେହିକଲ୍ ସବୁ ଆସିବା ପାଇଁ। ସବୁ ଭେହିକଲ୍ ଏଇ ବ୍ରିଜ୍ ଦେଇକି ଆସୁଛି। Finally we are now Rameswaram. ସମସ୍ତେ ବାହାରି ଗଲୁ ଟ୍ରେନରୁ, ସମସ୍ତେ ବାହାରୁଛନ୍ତି।
ପିଲେ ସବୁ ଦାଦନ ଖଟିବାକୁ ବାହାରିଲେ।
କ'ଣ?
ପିଲେ ସବୁ ଦାଦନ ଖଟିବାକୁ ବାହାରିଲେ। ଆମର ଦାଦନ ମାନଙ୍କର ଲିଡର ହେଲେ ଭାଇ।
ଆମେ କିଧର जाएगा? ଆମେ କିଧର जाएगा?
ଚାଲ ଚାଲ।
ଆମେ କିଧର जाएगा?
ମୋ ଲଗେଜଟା।
ଇଧର ନା ଉଧର?
ଆମର ଏବେ ଫାର୍ଷ୍ଟ ପ୍ଲାନ୍ ରହିଛି ଯେ ହବ ଯଦି ଆଜି ଇଭିନିଂରେ ଯିବୁ କୁଆଡ଼େ ବୁଲିବାକୁ, ନହେଲେ ନାହିଁ କାଲି ମର୍ଣ୍ଣିଂରେ ଆମେ ରାମେଶ୍ୱରର ପ୍ଲାନ୍ ଅଛି। ଏବେ ଟାଇମ୍ ହେଇଛି 6:50।
କହିଲା।
ଆମେ ଦ୍ୱିପହରେ ଆସିକି ରୁମ୍ ଚେକ୍ ଇନ୍ କରିଦେଇଥିଲୁ। ଆମେ ଯେଉଁଠି ରହୁଛୁ ସେଇଟା ଷ୍ଟେସନରୁ, ରାମେଶ୍ୱରମ ଷ୍ଟେସନରୁ ସେଇଟା ତାର ଡେଷ୍ଟିନେସନ୍ ଅଛି 1.6 କିଲୋମିଟର। ସେଇଟା କ'ଣ ଅଛି, କ'ଣ କେଉଁ ସଂଘ?
ଜଗନ୍ନାଥ ସେବା ସଂଘ।
ନା ନାଇଁ, ଭାରତ ସେବାଶ୍ରମ ସଂଘ। ସେଇଟା ଲାଇକ୍ ଆଶ୍ରମ ଭଳିଆ ଆମେ ସେଇଠି ଅଛୁ। ରୁମ୍ ରେଣ୍ଟ କ'ଣ କିଛି ମୁଁ ତ କିଛି ଜାଣିନି, ଆଇଡ଼ିଆ ନାହିଁ।
ବହୁତ ଦିନ ପରେ ଗାଡ଼ିଟା ଦେଖ।
ଭାଇମାନଙ୍କ ସହିତ କଥା ହେଇକି ମୁଁ ଆପଣଙ୍କୁ କହିବି। ଚାହା ଦୋକାନରେ ପହଞ୍ଚିକି ଏଇ ଚାହାଟା ପିଇଲା ପରେ ଗୋଟିଏ ହିଁ କଥା ଖାଲି ମନେ ପଡ଼ୁଛି ଯେ ଭୁବନେଶ୍ୱର ଚାହା କେମିତିକା ଥିଲା। ଆଉ ଯାହା ବି ହେଲେ ଛାଡ଼ୁଛି, ସେଟା ଖାଇବା ଏଟା ଖାଇବା, ଯାହା ବି ହେଲେ ଛାଡ଼ୁଛି ବହୁତ। ଲାଷ୍ଟ ଟାଇମ୍ ତିରୁଚିରାପଲ୍ଲୀରେ ମର୍ଣ୍ଣିଂରେ ବ୍ରେକଫାଷ୍ଟ ମୁଁ କରିଥିଲି, ସାମ୍ବର ଇଟଲି କରିଥିଲି, ସେଇଟା ହିଁ ବେଷ୍ଟ ଥିଲା। ଲାଷ୍ଟ ଟାଇମ୍ ସେଇଟା ହିଁ ଗୋଟେ ଭଲ ଖାଇବା ଖାଇଥିଲି। ତା ପରଠୁ ଏପର୍ଯ୍ୟନ୍ତ ଯେଉଁ ସବୁ ଖାଇବା ଖାଇଛି not satisfy ଭଳିଆ, ଲିଟରାଲି ସେଇଭଳିଆ। ବାସ୍ ମାନେ ହଁ ଖାଇଦିଅ, ବଡି ମୁଭମେଣ୍ଟ କରିବ, ଏନର୍ଜି ଆସିବ ସେଇଥିପାଇଁ, ନହେଲେ ଆଉ କିଛି ବି ନାହିଁ। ଏଇ ଚାହାଟା 15 ଟଙ୍କା ସେଇଟା। ମୁଁ ଏବେ ଏଇଠୁ ଯେଉଁଠି ଛିଡ଼ା ହେଇଛି, ମୋ ବ୍ୟାକ୍ ସାଇଡ଼୍ରେ ଗୋଟେ ରୋଡ଼ ଅଛି, ଦେଖିପାରୁଥିବେ। ସେଇ ରୋଡ଼ଟା ଡାଇରେକ୍ଟ କନେକ୍ଟ ହେଇଛି ରାମେଶ୍ୱରମ ମନ୍ଦିରକୁ। ତ କାଲି ଆମର ପ୍ଲାନ୍ ଅଛି ଆକ୍ଚୁଆଲି ଦୁଇଟା ଜାଗା। ଫାର୍ଷ୍ଟ ତ ଆମେ ଯଦି ଟାଇମ୍ ଭିତରେ ମାନେ ଟୋଟାଲ୍ ରାମେଶ୍ୱରମ ମନ୍ଦିର କଭର୍ କରିଦେଲୁ, ଦେନ୍ ଆମେ ସାଙ୍ଗେ ସାଙ୍ଗେ ରାମେଶ୍ୱର ମନ୍ଦିରରୁ ସାଙ୍ଗେ ସାଙ୍ଗେ ବାହାରିକି ଆମେ ଧନୁଷକୋଡ଼ି ପଳେଇବୁ। ଯଦି ହେଇପାରିଲାନି, ଦେନ୍ କାଲି ଗୋଟେ ଦିନ ଆମେ ରାମେଶ୍ୱର ମନ୍ଦିର ବୁଲିକି ଏଇଠି ଷ୍ଟେ କରିଦେବୁ। ଦେନ୍ ତା ନେକ୍ସଟ ମର୍ଣ୍ଣିଂ ଆମେ ଧନୁଷକୋଡ଼ି ଯିବୁ। ଦେନ୍ ଧନୁଷକୋଡ଼ିରୁ ଡାଇରେକ୍ଟ କନ୍ୟାକୁମାରୀ। ଆଜି ରାତିରେ ସେଇଟା ପ୍ଲାନ୍ ହେବ, ମୁଁ ଜାଣିନି କ'ଣ କେମିତି ହେବ, ବଟ୍ ମୋତେ ଲାଗୁଛି କିଛି ଏଇଭଳିଆ ହିଁ ହେବାକୁ ଯାଉଛି। ଆଉ ଗୋଟେ ଏଇଠି ଗୋଟେ ଛୋଟ ଢାବା ଟାଇପ୍ସ ଥିଲା, ମୋ ବ୍ୟାକ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ। ଏଇ ଢାବାରେ ଆମେ ଆକ୍ଚୁଆଲି ଖାଇବାଟି ପାଇଲୁ। ଦେଖା ତ ଯାଉଛି ଭଲ, ପାର୍ସଲ ନେଇଯାଇଛୁ, ଗଲେ ଖାଇଲେ ଜଣାପଡ଼ିବ କେମିତି କ'ଣ ଖାଇବା ବାହାରୁଛୁ। ସନ୍ତୋଷ ଭାଇ ଆଉ ମୁଁ ଏଇଠୁ ଆମେ ଖାଇବା ଧରିଦେଇଛୁ, ରିଙ୍କୁ ଭାଇ ପାଇଁ ବି ଖାଇବା ଧରିଦେଇଛୁ। ଆମର 4 ଜଣଙ୍କର ଖାଇବା ଆମେ ପ୍ୟାକ୍ କରିଦେଇଛୁ। ସେମାନେ କିଛି କାମ ପାଇଁ ଯାଇଛନ୍ତି ଆଗକୁ ଟିକେ, ସେମାନେ ବି ରିଟର୍ନ କରିବେ, ତାଙ୍କ ପାଇଁ ଆମେ ଖାଇବା ନେଇଯାଉଛୁ। ଆମେ ବାସ୍ ରୁମ୍ ଭିଜିଟ୍ ହବୁ, ଦେନ୍ ଖାଇବା ଖାଇବୁ, ଦେଖିବା କ'ଣ ଖାଇବା। ସନ୍ତୋଷ ଭାଇ ଆମର ବ୍ୟାଗ୍ କିଣିଛନ୍ତି। ସନ୍ତୋଷ ଭାଇ, ଏଇ ବ୍ୟାଗ୍ଟା କିଣିଲ?
ହଁ, ବ୍ୟାଗଟା ବର୍ତ୍ତମାନ କିଣା ହେଇଛି।
ଠିକ୍ ଅଛି।
ବହୁତ ପରିଶ୍ରମ ପରେ ବ୍ୟାଗ୍ ମିଳିଲା। ତାପରେ ଖୋଜି ଖୋଜିକା ଖାଇବାଟା ବି ଲାଷ୍ଟରେ ମିଳିଲା। ଦେଖାଯାଉ ପରବର୍ତ୍ତୀ ଖାଇବାଟା କେମିତି ହେଉଛି।
ଖାଇବାଟା କେମିତି ହେଉଛି ନା? ତ ଯେମିତି ମୁଁ ଆପଣମାନଙ୍କୁ କହୁଥିଲି, ଖାଇବା ଦେଖିବାକୁ ତ ମସ୍ତ ଅଛି, କିନ୍ତୁ ଜଣା ନାହିଁ ଟେଷ୍ଟ କ'ଣ ଅଛି। ରୁମ୍କୁ ଗଲେ ଖାଇଲେ ଜଣାପଡ଼ିବ କେମିତି କ'ଣ ଟେଷ୍ଟ ଅଛି। ସାଙ୍ଗମାନେ, ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ମୋର ଆପଣମାନଙ୍କୁ ଭଲ ଲାଗିଥିବ। ସୋ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଣ୍ଡ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। See you in the next vlog, guys. Jay Hind, Jay Jagannath.